କେନ୍ଦୁଝରରେ ଗତ କିଛି ଦିନ ଧରି ଲଗାଣ ବର୍ଷା ହେବା ଫଳରେ ବିଭିନ୍ନ ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ପାଣି। ସହରବାସୀଙ୍କ ଅବସ୍ଥା ବେହାଲ ହେବା ସହ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପ୍ରବଳ ବର୍ଷା ହେବା ଫଳରେ କେନ୍ଦୁଝର ପୌରାଞ୍ଚଳର ବିଭିନ୍ନ ୱାର୍ଡର ସାହି, ବସ୍ତି ଓ କଲୋନୀରେ ୱାଟର ଲଗିଂ ହେବା ଫଳରେ ରାସ୍ତାଘାଟରେ ପାଣି ଜମି ରହିଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭାଲକିପତଳା, କୁଲାଡେରା ମାର୍ଗ, sponge colony, Baldevjiu colony, income tax office ଗଳି ଆଦି ଅଞ୍ଚଳରେ ୱାଟର ଲଗିଂ ହେବା ଫଳରେ ରାସ୍ତାଘାଟରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିବା ସହ ଘର ଦ୍ୱାରରେ ପାଣି ପଶିଯିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଅଞ୍ଚଳବାସୀଙ୍କ ଅଭିଯୋଗ ଅନୁସାରେ ଏଠାରେ ଡ୍ରେନେଜର ବ୍ୟବସ୍ଥା ନାହିଁ। ଦୀର୍ଘ ବର୍ଷ ପୂର୍ବେ ରାସ୍ତା ହୋଇଥିଲା, ହେଲେ ତାହା ଏବେ ଭାଙ୍ଗି ଆଣ୍ଠୁଏ ଲେଖାଏ ଗାତ ହୋଇଗଲାଣି। ସେପଟେ ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ପ୍ରବାହିତ ହେଉଥିବାରୁ ପିଲାମାନେ ସ୍କୁଲ କଲେଜ ଯିବାରେ, ରୋଗୀଟିଏ ଡାକ୍ତରଖାନା ଯିବାରେ ଓ ଲୋକମାନେ ଅଫିସ ଯିବା ଆସିବାରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ଛୋଟ ଛୋଟ ପିଲାଙ୍କୁ ମାଆମାନେ କାଖେଇକି ସ୍କୁଲରେ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ଏପରି ଅସୁବିଧାକୁ ନେଇ ଅଞ୍ଚଳବାସୀ ଅନେକ ବର୍ଷ ଧରି ପୌରପାଳିକାଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି ଏବଂ ରାସ୍ତା ରୋକ ମଧ୍ୟ କରିଛନ୍ତି, ହେଲେ ଫଳ ଶୂନ। ମିଳିଛି ତ କେବଳ ପ୍ରତିଶ୍ରୁତି ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି।
ଏତେ ସଂକୀର୍ଣ୍ଣ ରାସ୍ତାରେ ବହୁତ ଗାଡ଼ି ଯିବା ଆସିବା ହେଉଛି। ପୁଣି ଏଇଟା ଭାଲୁକିପତରା ଜାଗାର 50 ମିଟର ଦୂର ପର୍ଯ୍ୟନ୍ତ କେତେ ଆଗକୁ ପାଣି ରାସ୍ତାରେ ଜମି ରହିଛି। କେତେଟା ସେଟା ଗାଡ଼ିଆ ହେଇଥିବ, କେତେଟା କାଚ କଣ୍ଟା ପଡ଼ିଥିଲେ ଲୋକ ହଇରାଣ ହେବେନି କି? ଆଉ କେହି ଶୁଣୁନାହାନ୍ତି। ଆହୁରି ବର୍ଷା ହେବ, ତାର କ'ଣ ହେବ ଅବସ୍ଥା? ଏ ଯେତିକି ରାସ୍ତା ଅଛି, ଯେତିକି ଘର ଅଛି, ପାଣି ପଶିଯିବ। ଏଠି ନାଳ ହେବା ଦରକାର, ଏଠି ନାଳ ହେବା ହିଁ ଦରକାର। ଆଉ ଏଇଠି ଯଦି ପାଣି ଜମା ଯେତିକି ହେଉଛି, ସେସବୁ ନିଷ୍କାସନ କରିବା ଦାୟିତ୍ୱ ପ୍ରଶାସନର ଦାୟିତ୍ୱ।
ବହୁତ ଅସୁବିଧା ହେଉଛି। ସକାଳେ ଆମେ ଅଫିସ୍ ଯିବା ସମୟରେ କି ପିଲାକୁ ସ୍କୁଲ ଛାଡ଼ିବା ସମୟରେ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏଇଭଳିଆ ପାଣିରେ ଆସିବାକୁ ପଡ଼ୁଛି। ଯେତେବେଳେ ବି ଯଦି ଗାଡ଼ି ସପୋଜ୍ ବନ୍ଦ ହେଇଯାଉଛି, ତ ସମସ୍ତେ ଓଦା ହେବାକୁ ପଡ଼ୁଛି।
କ'ଣ କହିବୁ, ଏମିତି ତ ସବୁବେଳେ ଯିବା, ଛୁଆକୁ ସ୍କୁଲ ନେଇକି ଗଲେ କେମିତି କାଖେଇକି ନେବାକୁ ପଡ଼ୁଛି, ଆସିଲେ ଯିବା ଆସିବା ସବୁବେଳେ ଆମକୁ ପରିଶାନ ହେବାକୁ ପଡ଼ୁଛି। ଆଉ କହିବୁ କ'ଣ? ପାଣି ବର୍ଷା ହେଲେ ଜମି ଯାଉଛି, ଡ୍ରେନ୍ର ସୁବିଧା ନାହିଁ ଏଠି ଟୋଟାଲି ବି। ଡ୍ରେନ୍ ଯଦି ହେଇଯିବ, ମେ ବି ସବୁ କିଛି ସୁବିଧା ହେଇଯିବ।
ଯଦି ହେଇଯାଆନ୍ତା କାମଟା କି ରୋଡ଼ଟା ଟିକେ କେମିତି କ'ଣ ଡ୍ରେନ୍ ଫ୍ରେନ୍ ହେଇଗଲେ ଭଲ ଲାଗନ୍ତା ଆଉ।
ସେପଟେ ପୌରପାଳିକାର ନିର୍ବାହୀ ଅଧିକାରୀ ଏହି ସମସ୍ୟାକୁ ସ୍ୱୀକାର କରିବା ସହ ୱାଟର ଲଗିଂ ହୋଇଛି, କାମ ପାଇଁ ଟେଣ୍ଡର ସରିଛି ଓ ଷ୍ଟୋରେଜ ସିଷ୍ଟମ ପାଇଁ ବ୍ୟବସ୍ଥା ହେଉଛି ବୋଲି କହିଛନ୍ତି। ବର୍ତ୍ତମାନ ପାଇଁ ଏକାଧିକ ମୋଟର ପମ୍ପ ଲଗାଇ ପାଣି ନିଷ୍କାସନ କରାଯାଉଥିବା ମଧ୍ୟ କହିଛନ୍ତି।
ଆପଣ ଯେଉଁଟା କହିଲେ, ଯେଉଁ ଭାଲୁକିପାତଳା ହଉ ଆଉ ସ୍ପଞ୍ଜ କଲୋନୀ ହଉ, ଏଇଟା 20-25 ବର୍ଷର ସମସ୍ୟା। ତେଣୁକି ତାକୁ ଆମେ ପ୍ରିକସନ୍ କରିବା ପାଇଁ ମୁଁ 1 କୋଟିର ଟେଣ୍ଡର କରିଥିଲି ଏବଂ କାମ ଆରମ୍ଭ ହେବା କଥା। ଇନ୍ the main time ଆମର ସେକ୍ରେଟାରୀ ମ୍ୟାଡ଼ାମ୍ ଆସିଥିଲେ, ନିଜେ ବି ବୁଲିକି ଦେଖିଲେ। ଯେହେତୁ ଲୋ ଲ୍ୟାଣ୍ଡ ଏରିଆଟା ରହୁଛି, ପାଣି ନିଷ୍କାସନଟା ସେଠି ପ୍ରୋବ୍ଲେମ୍ ରହୁଛି। ତେଣୁକି ତାକୁ ମ୍ୟାଡ଼ାମ୍ କହିଲେ, ଯେହେତୁ ଏଇଟା ହ୍ୟୁଜ୍ ଆମାଉଣ୍ଟ ଅଛି 1 କୋଟିର, ତାକୁ ଆମେ ବଡ଼ ପ୍ଲାନ୍ ଗୋଟେ କରିକି କରିବା ଏବଂ ବର୍ତ୍ତମାନ ହୋଲ୍ଡ କରିଥାଉ ଏବଂ ଟେମ୍ପୋରାରୀ ମାନେ ସପିଟ୍ ଟାଇପ୍ର କରିକି ତାକୁ ଲିଫ୍ଟ କରିକି ତାକୁ ମେନ୍ ଡ୍ରେନ୍ରେ ଛାଡ଼ିବା ପାଇଁ ସେ କହିଲେ। ତେଣୁକି ତାଙ୍କ ଅନୁସାରେ ଆମେ ପାଞ୍ଚଟି ଷ୍ଟେସନ୍ କରିଛୁ। ସେଇଠୁ ଡେ ଆଣ୍ଡ ନାଇଟ୍ ଯେତେବେଳେ ବର୍ଷା ହେଉଛି, ପାଣିଟା ନିଷ୍କାସନ କରିକି PW ଡ୍ରେନ୍ରେ ଆମେ ଛାଡ଼ୁଛୁ।
ଅସରାଏ ବର୍ଷା ହେଲେ କେନ୍ଦୁଝର ସହରର ଅବସ୍ଥା ଖରାପ ହୋଇଯାଏ ଆଉ ଲୋକମାନେ ଜଳବନ୍ଦୀ ହୋଇ ଜୀବନ ବିତାନ୍ତି। ଏନେଇ ସହରବାସୀ ପୌରପାଳିକା ଓ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଏଯାଏଁ କୌଣସି ସୁଫଳ ମିଳିପାରିନାହିଁ। ତେବେ ଏଥିପ୍ରତି ଦୃଷ୍ଟି ଦେଇ କୌଣସି ପଦକ୍ଷେପ ନେଲେ ଭଲ ହୁଅନ୍ତା ବୋଲି ବୁଦ୍ଧିଜୀବୀ ମତ ରଖିଛନ୍ତି। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।